ଥମୁନି ଶିଶୁ ମୃତ୍ୟୁ। 14 ଦିନରେ ଗଲାଣି 10 ଶିଶୁଙ୍କର ଜୀବନ। କୋରାପୁଟ ବୋରିଗୁମା ବ୍ଲକର ଗୋଟିଏ ପରେ ଗୋଟିଏ ଶିଶୁର ଜୀବନ ଚାଲିଯାଇଛି। ଆଜି ପୁଣି ଏକ ନବଜାତକର ମୃତ୍ୟୁ ହୋଇଛି। ବୋରିଗୁମା ପଟି ଗାଁର ଏହି ଶିଶୁଟିର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ୁନଥିବା ବେଳେ ଅକାଳରେ ଝରି ପଡ଼ୁଛନ୍ତି ନିଷ୍ପାପ ଜୀବନ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଉଥିବାରୁ ରୋଗୀମାନଙ୍କୁ ସଠିକ୍ ଭାବେ ମେଡିକାଲ ପହଞ୍ଚାଇବା ସମ୍ଭବ ହୋଇପାରୁନି। ସେପଟେ ଗାଁରେ ପହଞ୍ଚି ମୃତ ଶିଶୁଙ୍କ ଘରୁ ପାଣିର ନମୁନା ସଂଗ୍ରହ କରିଛନ୍ତି ଡାକ୍ତରୀ ଟିମ୍।
ଜନ୍ମ କରୁ କରୁ ମରିଗଲା ଆଜ୍ଞା।
ଜାଣିପାରିଲୁ?
ଜାଣିପାରିଲି ନାହିଁ।
ଏଇଟା ଦ୍ୱିତୀୟ ପିଲା ନା ପ୍ରଥମ ପିଲା?
ଦ୍ୱିତୀୟଟା।
କ'ଣ କଲ ମଲା ପରେ ପିଲାକୁ?
ମଲା ପରେ ଘରେ ପୋତିଦେଲେ ଆଜ୍ଞା।
କାହିଁକି, ଏଇଟା କେମିତି ହେଲା? ସବୁ ଆଗରୁ ଭଲ ଥିଲା?
ଆଗରୁ ଭଲ ଥିଲା।
କିନ୍ତୁ ଜାଣିପାରିଲୁ ନାହିଁ?
ଜାଣିପାରିଲୁ ନାହିଁ ଆଜ୍ଞା।
ହେଲେ ମାଇଜି ଭଲ ଥିଲା?
ହଁ, ଭଲ ଥିଲା ଆଜ୍ଞା। ମେଡ଼ିକାଲ ଫେଡ଼ିକାଲ ପୁରା ଚେକ୍ କରିଥିଲି।
ଆଶା କର୍ମୀ?
ଆଶା ମିଶା କହୁଥିଲା ଭଲ ଅଛି ବୋଲି କହିଲା। ଗୋଟେ ଦିନ ଡେଲିଭରି ହେଲା ପରେ ଯିବା ପାଇଁ ଡାକଲାରୁ ଆସିଲା ନାହିଁ।
କ'ଣ କହିଲା?
ନାଇଁ, ମୋର ଷ୍ଟ୍ରାଇକ୍ ଚାଲିଛି, ମୁଇଁ ଆସିପାରିବି ନାହିଁ ବୋଲି କହିଲା।
କାଇ ଜନ୍ମ ମରିଗଲା।
କ'ଣ କଲ ମଲା ପିଲାକୁ ଏବେ?
ତପିଦେଲୁ।
ଘରେ ଏକା?
ହଁ, ଘରେ ତପିଦେଲୁ।
କେନ୍ତା ବାହାର ତ ନେବାର, ଘରେ ଏକା ତ ବାହାର ତମର ବାଟେ?
ହଁ, ଘରେ ଏକା ଆମର ଲୋକ ତପିଦେବା।
ହେତୁ ପଡ଼ିଲାନି କି ନାଇଁ ପିଲାକେ?
ହେତୁ ପଡ଼ିଲାନି କାଇ। ହେତୁ ପଡ଼ିଲାନି।
କେନ୍ତା ହେଲା ମା ଏମିତି?
କେନ୍ତା କରି କି କାଇ ସେ ଜଲମ କରୁ କରୁ ପଛେ ମରିଗଲା, ମଲାଟା ଦେଖିଲୁ।
ସବୁ ଠିକ ଠାକ ଥିଲା ପେଟ?
ହଁ, ଠିକ ଠାକ ଥିଲା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରମେଶ, ଜୟପୁର ପ୍ରତିନିଧି ସାମିଲ ହେଉଛନ୍ତି। ରମେଶ, 14 ଦିନରେ 10 ଜଣ ଶିଶୁଙ୍କର ମୃତ୍ୟୁ ହେଲାଣି। ପ୍ରକୃତରେ ପ୍ରଶାସନ ଏହାକୁ କେଉଁ ଦୃଷ୍ଟିକୋଣରେ ନେଉଛି? ଆଉ ପ୍ରଶାସନ ଯେତିକି କାର୍ଯ୍ୟ କରିବା କଥା, ପ୍ରକୃତରେ ସେଠି କେଉଁ ରୋଗ ଆଧାରରେ ଏଭଳି ଶିଶୁଙ୍କର ମୃତ୍ୟୁ ହୋଇଛି? ପ୍ରଶାସନର କେମିତି ରହୁଛି ସେଠି କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଜ୍ୟୋତିପ୍ରକାଶ କହିବା ଆମେ, ପ୍ରଶାସନ ବର୍ତ୍ତମାନ ସମୟରେ ଗୋଟେ ଟିମ୍ ଗଠନ କରି ଗାଁ ଏବଂ ପଞ୍ଚାୟତକୁ ଯାଉଛି, ଯୋଉ ମୃତ ପରିବାରକୁ ଭେଟୁଛି। କାହିଁକି ମୃତ ହେଉଛି ତାର କାରଣ ଏ ଯାଏଁ ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ, ଯେଉଁଥିପାଇଁ ପାରିପାର୍ଶ୍ୱିକ ଅବସ୍ଥାକୁ ସେ ନଜରକୁ ନେଇଛି ଏବଂ ପ୍ରତି ଗାଁର ପାଣିର ନମୁନାକୁ ସେ ସଂଗ୍ରହ କରିକି ବର୍ତ୍ତମାନ ଏବେ ଯାଞ୍ଚ କରୁଛି, ଯାଞ୍ଚ ପାଇଁ ପଠେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଯାଞ୍ଚ ପାଇଁ ପଠେଇବା ଏବଂ ପ୍ରତିଦିନ ଶିଶୁ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା କୋଉଠି ନା କୋଉଠି ସମସ୍ତ ପାଇଁ ଚିନ୍ତା ବଢେଇଛି ଏବଂ ଗାଁରେ କୋକୁଆ ସୃଷ୍ଟି କରିଛନ୍ତି। ଯାହାର ଯାହାର ଛୋଟ ଛୋଟ ଛୁଆ ଅଛି, ସେମାନେ ମଧ୍ୟ ଏବେ ଭୟ ଭିତରେ ରହିଛନ୍ତି। କାହିଁକି କୋରାପୁଟ ଜିଲ୍ଲାର ଗୋଟିଏ ବ୍ଲକରେ 14 ଦିନରେ 10ଟି ଶିଶୁଙ୍କର ମୃତ୍ୟୁ ହେଲାଣି, ତାହା ଏବେ ସମସ୍ତଙ୍କ ପାଇଁ ବଡ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ଛୁଆ ଠିକ ରହୁଛି, ଜନ୍ମ ମଧ୍ୟ ଠିକ ହେଲା, ଡାକ୍ତର ମଧ୍ୟ ଯାଞ୍ଚ କରିଥିଲେ, ସବୁ ଠିକ, ଯେତେବେଳେ ଘରକୁ ଆସୁଛି ସେ ସମୟରେ ଏଭଳି ଅବସ୍ଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କାରଣ କଣ ତା କାହା ପାଖରେ ତାର ଉତ୍ତର ନାହିଁ, ଯୋଉଥିପାଇଁ ଏବେ ଚିନ୍ତା ବଢାଇଛି ପ୍ରଶାସନର, ଚିନ୍ତା ବଢାଇଛି ସ୍ୱାସ୍ଥ୍ୟ ବିଭାଗର।
ଓକେ ରମେଶ, ଦ୍ୱିତୀୟ କଥା ହଉଛି ଯେ ପ୍ରକୃତରେ କଣ ରୋଗ, କାହିଁକି ଛୋଟ ପିଲା ଗୁଡ଼ିକ ମୃତ୍ୟୁ ମୁଖରେ ପଡୁଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ ବାସ୍ତବ ଚିତ୍ରକୁ ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଥିଲୁ, ସେମାନେ ଯାହା କହିବା କଥା, ଛୁଆ ଜନ୍ମ ହଉଛି ଠିକ ଠାକ, ମା କ୍ଷୀର ବି ଖାଉଛି, କିନ୍ତୁ 2ରୁ 3 ଦିନ ଗଲା ପରେ ହଠାତ୍ ତାକୁ ଖାସ ହଉଛି, ନାକରୁ ପାଣି ବାହାରୁଛି, କିନ୍ତୁ ସେଇଟା ସନ୍ଧ୍ୟା ସମୟରେ ରାତି ଅବସ୍ଥାରେ ହଉଛି, ମେଡିକାଲକୁ ଯିବା ବାଟରେ ମୃତ୍ୟୁ ମୁଖରେ ପଡୁଛି। କାରଣ ସେମାନେ ବି ଜାଣିପାରୁନାହାନ୍ତି କାହିଁକି ଏଭଳି ଘଟଣା ଘଟୁଛି। କେବଳ ଗୋଟିଏ କି ଦୁଇଟି ନୁହଁ, ଯେତେ ବି ପରିବାର ସହିତ ଆମେ ଦେଖିଲୁ, ସମସ୍ତଙ୍କର ଏଇ ଗୋଟିଏ କଥା, ପିଲା ଭଲ ଥାଉଛି କିନ୍ତୁ ହଠାତ୍ ମୃତ୍ୟୁ ହେଇଯାଉଛି।
ଓକେ, ସିଡିଏମ ତରଫରୁ କଣ କୁହାଯାଉଛି? ଏ ରୋଗ କେମିତି ନିରାକରଣ କରାଯିବ ଆଉ କାହିଁକି ଶିଶୁକୁ ଏଭଳି ସବୁ ଲକ୍ଷଣ ଦେଖାଦେଉଛି ଆଉ ମୃତ୍ୟୁ ମୁଖରେ ପଡୁଛନ୍ତି?
ନିଶ୍ଚିତ ଜ୍ୟୋତି, ଦେଖନ୍ତୁ, ୟାର କାରଣ ଯଦି ଆମେ କହିବା, କୋଉଠି ନା କୋଉଠି ସମସ୍ତେ କାରଣ ତ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ, ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। କିନ୍ତୁ ଅନ୍ୟ ପକ୍ଷେ ଯୋଉ ପାଣିର ନମୁନା ସଂଗ୍ରହ କରିକି ଡାକ୍ତରୀ ଦଳ ଯାଞ୍ଚ କରିବା ପାଇଁ ପଠାଉଛନ୍ତି, ଅନ୍ୟ ସମୟରେ ଯୋଉମାନେ ତାଙ୍କ ସହିତ ସବୁବେଳେ ସଂଶ୍ଳିଷ୍ଟ ହେଇକି ରହୁଥିଲେ ଆଶାକର୍ମୀ, ସେମାନେ କହୁଛନ୍ତି ଯେ ସଚେତନତାର ଅଭାବ, ଯୋଉ ଅଭାବକୁ ଆମେ ପୂରଣ କରୁଥିଲୁ, ବର୍ତ୍ତମାନ ଆମେ ଆନ୍ଦୋଳନରେ ଅଛୁ, ତେଣୁ ଡାକ୍ତର ଟିମ୍ କେବଳ ତାଙ୍କର ଦୋଷ ଘୋଡେଇବା ପାଇଁ ପାଣିର ନମୁନା ସଂଗ୍ରହ କରୁଛି।
ଓକେ ରମେଶ, ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ପୁରା ଘଟଣାକୁ ଆପଣ ଦେଖିଛନ୍ତି, ଆପଣ କଣ ଅନୁଭବ କରୁଛନ୍ତି? ଶିଶୁଙ୍କୁ କେଉଁ ରୋଗ ହେଉଛି ଏବଂ ପ୍ରକୃତରେ ତାଙ୍କୁ କେମିତି ସେଠି ଚିକିତ୍ସା ଯୋଗାଇ ଦିଆଯାଉଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ ବାସ୍ତବ ଚିତ୍ରକୁ ଦେଖି ଆକଳନ କଲୁ ଯେ ଯୋଉ କୋଉଠି ନା କୋଉଠି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଚେତନତା ଅଭାବ ରହିଛି। ସେମାନେ ଛୁଆ ଜନ୍ମ କଲା ପରେ ତାଙ୍କୁ ଯେତିକି ସଚେତନ ଦରକାର ଥିଲା, ଯୋଉ ସମୟରେ ତାଙ୍କୁ ମାନେ ଆକଟ କରିବାର ଅଛି, ଯାହା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଆଶାକର୍ମୀ ଯାହା ସେମାନଙ୍କୁ ସହଯୋଗ କରୁଥିଲେ, ସେ ସହଯୋଗଟା ମିଳିପାରୁନାହିଁ। ଯାହାଫଳରେ ଛୁଆ ଜନ୍ମ ହେଲା ପରେ କିଏ ଜଣ କେତେ ଜଣ ତାଙ୍କୁ ଗାଧେଇ ଦଉଛନ୍ତି, ଯାହାର ଓଜନ କମ ଥାଉଛି ତାଙ୍କୁ ମେଡିକାଲକୁ ଆଣିକି ରଖିବା କଥା, ଏସବୁ ଜିନିଷ କୋଉଠି ନା କୋଉଠି କମ ପଡୁଛି, ଯାହାକି ମେଡିକାଲ ବିଭାଗ କରିପାରୁନାହିଁ, ଯୋଉଟା ମାନେ ଆଶାକର୍ମୀ କରୁଥିଲେ, ଯୋଉଥିପାଇଁ ଏଭଳି ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଯାହା ବି ହଉନା କାହିଁକି, ସ୍ୱାସ୍ଥ୍ୟ ବିଭାଗ ଯୋଉ କାରଣ ଖୋଜୁଛି, ଏସବୁ ଭିତରେ ଏଇ କାରଣ ରହିଛି, କାହିଁ ଆଶା କର୍ମୀ ଉପରେ ସେମାନେ ନିର୍ଭର କରୁଥିଲେ ଏବଂ ଆଶା କର୍ମୀ ମେଡିକାଲ ସହିତ ଡାକ୍ତର ସହିତ ଯୋଗାଯୋଗ କରୁଥିଲା, କିନ୍ତୁ ଆଶା କର୍ମୀ ବର୍ତ୍ତମାନ ଆନ୍ଦୋଳନରେ ରହିଥିବାରୁ ସେମାନେ ଡାକ୍ତର ସହିତ
କିନ୍ତୁ ଶେଷ କଥା ହଉଛି ଯେ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦଉନାହାନ୍ତି କି, ଅବହେଳା କରୁଛନ୍ତି କି, ଯାହାଫଳରେ 14 ଦିନରେ 10 ଶିଶୁଙ୍କର ଜୀବନ ଗଲାଣି? ରମେଶ।
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ମେଡିକାଲ ତ ଗୋଟିଏ ସବୁଠୁ ବଡ ବ୍ଲକ ବୋରିଗୁମା, ସେଥିରେ କହିବାକୁ ଗଲେ ଯେତିକି ଗୁଡାକ ଲୋକ ପାହାଡିଆ ଅଞ୍ଚଳ ଭିତରେ ଅଛି, ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସବୁଠି ଡାକ୍ତର ପହଞ୍ଚି ପାରୁନାହାନ୍ତି। ଆଉ ସେମାନେ ଆଶା କର୍ମୀ ମାଧ୍ୟମରେ ମେଡିକାଲକୁ ଆସୁଛନ୍ତି। ଯୋଉ ଯେତିକି ସମୟ ସେମାନଙ୍କ ପାଖରେ ଲାଗୁଛି, ରାତି ଅଧିଆ ଯୋଉ ଘଟଣା ଘଟୁଛି, ସେଥିରେ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ, ଯାହାର କରୁଣ ପରିଣତି ଏଭଳି ଦେଖିବାକୁ ମିଳୁଛି। ସମସ୍ତେ ଆନ୍ଦୋଳନ କରୁଛନ୍ତି, ସମସ୍ତେ କାରଣ ଖୋଜୁଛନ୍ତି, କିନ୍ତୁ ସମୟ ଅନୁସାରେ ସମସ୍ତର ଆଭିମୁଖ୍ୟ ପୂରଣ ହବ, କିନ୍ତୁ କୋଳ ଶୂନ୍ୟ ହୋଇଥିବା ମାକୁ ତା ଶିଶୁ ଫେରିବ ନାହିଁ। କୋଉଠି ନା କୋଉଠି ଏକ ବଡ ପ୍ରଶ୍ନ ସମସ୍ତ ପାଇଁ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ଏ ଉପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ସ୍ଥାନୀୟ ପ୍ରଶାସନ ମଧ୍ୟ ଯତ୍ନ ଦେବାର ଆବଶ୍ୟକତା ରହିଛି ଯେ କିଭଳି କେଉଁ ଆଧାରରେ ଛୋଟ ପିଲାଙ୍କର ମୃତ୍ୟୁ ହୋଇଛି। ଆଉ ବିଡ଼ମ୍ବନାର କଥା, 14 ଦିନରେ 10 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ଆଲୋଚନା ପାଇଁ।